ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରିଥିବା ଯନ୍ତ୍ରୀମାନଙ୍କର କଠୋର ଦଣ୍ଡ ଆମର ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆମର ଦାବି। ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆମର ଦାବି।
ମହଙ୍ଗା ପଡିଲା ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋଥିବା ବ୍ୟାନର ଉପରେ ବସି ଆନ୍ଦୋଳନ କରିବା। ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଥାନାରେ ମାମଲା ଦାୟର କଲା ବିଜେପି ଦଳ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଗତ 9 ତାରିଖରେ ବିନକା ବ୍ଲକରେ ଜଣେ ଜେଇଙ୍କୁ ବିଜେପି କର୍ମୀ ମାଡ଼ ମାରିଥିବା ନେଇ ବିନକା ଥାନାରେ ମାମଲା ଦାୟର ହୋଇଥିଲା। ଘଟଣାକୁ ନେଇ ମାଡ଼ ମାରିଥିବା ବିଜେପି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ 3 ଦିନ ହେଲା ଜିଲ୍ଲାର ବିଭିନ୍ନ ବ୍ଲକରେ ଜେଇ ଓ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିବା ସହ ବ୍ଲକ ପରିସରରେ ଧାରଣାରେ ବସୁଛନ୍ତି। ଏହାକୁ ସମର୍ଥନ ଜଣାଇ ବୀରମହାରାଜପୁର ବ୍ଲକରେ ମଧ୍ୟ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ବସୁଛନ୍ତି। ତେବେ ଆଜି ଖବର ପାଇ ହଠାତ୍ କିଛି ବିଜେପି କର୍ମୀ ବ୍ଲକ ପରିସରରେ ଧାରଣାସ୍ଥଳକୁ ଆସି ଆନ୍ଦୋଳନକାରୀ ବସିଥିବା ବ୍ୟାନରକୁ ଖାଲି କରିବାକୁ କହିଥିଲେ। କାରଣ ସେମାନେ ବସିଥିବା ବ୍ୟାନରଟି ଥିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ଏକ ବ୍ୟାନର, ଯେଉଁ ବ୍ୟାନରରେ ରାଜ୍ୟ ସରକାରଙ୍କ ଲୋଗୋ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଥିଲା। ଏହି ଘଟଣାକୁ ଘୋର ନିନ୍ଦା କରିଛି ଜିଲ୍ଲା ବିଜେପି। ଏନେଇ ଆଜି ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବୀରମହାରାଜପୁର ଥାନାକୁ ଆସି ବ୍ଲକର ଏଇ ଜେଇ ଏବଂ ଧାରଣାରେ ବସିଥିବା କିଛି କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ତୁରନ୍ତ ଉକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି କର୍ମକର୍ତ୍ତା। ଠିକ୍ ସେହିଭଳି ଆଇନଜୀବୀ ବଳଦେବ ପ୍ରସାଦ ବେଦବାଗ ମଧ୍ୟ ଉକ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଥିବା ଜଣାପଡ଼ିଛି। ଘଟଣା ବେଳର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆନ୍ଦୋଳନରେ ବସିଥିବା ବୀରମହାରାଜପୁର ବ୍ଲକର ସରକାରୀ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଦେଖୁନ୍, ସାରା ଜିଲ୍ଲାରେ କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଆଜି ବୀରମହାରାଜପୁରରେ ବି ବ୍ଲକ କାର୍ଯ୍ୟାଳୟ ଭିତରେ ଏମାନେ ଆନ୍ଦୋଳନ କରୁଛନ୍। ଆଉ ସେ ଭିତରେ କଲେ ତ ମନା ନାହିଁ, ବାକି ଆନ୍ଦୋଳନ କରସନ୍ ଆଉ ବସନ୍ ଗୋଟେ ଜାଗା ବି ଅଛି। ଆଉ ସେନେ ପକେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅନ୍ତ୍ୟୋଦୟ ଯୋଜନାର ସେନେ ଅଶୋକ ସ୍ତମ୍ଭ ଥାଇକି ଯେନ୍ଟାକି ପୋଷ୍ଟର ଅଛେ, ଆଉ ସେ ପୋଷ୍ଟରକେ ସେମାନେ ତଳେ ପକେଇକି ତ ବସିକି ଆନ୍ଦୋଳନ କରୁଛନ୍। ଆଉ ଇମାନେ ହେଲେ ସବୁ ସରକାରୀ କଳର କର୍ମଚାରୀ, ସମ୍ମାନ ଦେଇକି ସେ ସରକାରଙ୍କର ଇମାନେ କର୍ମଚାରୀ ଠିକ୍ ଭାବରେ ନାଇଁ କରି, ଆଉ ସେଥିର୍ଲାଗି ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କର ନାଁରେ ଆଜି ଏଫଆଇଆର୍ ଦିଆହେଇଛେ। ପୋଲିସ ଅଫିସରଗଣଙ୍କୁ ମୋର ନିବେଦନ ଯେ ଶୀଘ୍ର ତାଙ୍କର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ।
ଆମେ ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ ଆର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେନ୍ ଦୁର୍ବ୍ୟବହାର, ଯେନ୍ ଅସମ୍ମାନ, ଆଜି ବୀରମହାରାଜପୁର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କ ଲୋଗୋ ଥିବା ବ୍ୟାନର ଉପରେ ବସିକିରି ଆଜି ଧାରଣା ଦେଲେ। ତାର ପ୍ରତିବାଦରେ ଆଜି ଆମେ ବୀରମହାରାଜପୁର ଥାନାକେ ଆଜି ରିପୋର୍ଟ ଦେବା ପାଇଁ ସେମାନଙ୍କ ବିରୁଦ୍ଧରେ ଆସିଛୁ। ଆମେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଏଇଠୁ ମାଲକାନଗିରି ତାକୁ ଟ୍ରାନ୍ସଫର୍ କରାଯାଉ, ନହେଲେ ତାକୁ ସସ୍ପେଣ୍ଡ କରାଯାଉ ସେମାନଙ୍କୁ। ଏଇଠି ପ୍ରତିବାଦରେ ଆଜି ଥାନାକେ ରିପୋର୍ଟ କରିବା ପାଇଁ ଆସିଛୁ।
ଦେଖୁନ୍, ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ଆନ୍ଦୋଳନ କରବାର୍ ଲାଗି ମନା ନାଇଁନ, କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶା ସରକାରଙ୍କ ଲୋଗୋ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତର ପୃଥିବୀର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ଥିବା ବ୍ୟାନର ଉପରେ ବସିକିରି, ପାଦରେ ତାହାକେ ଦଳନ କରିକିରି ତାର ଉପରେ ବସିକିରି ଆନ୍ଦୋଳନ କରବାରଟା ବହୁତ ଦୁଃଖର କଥା। ତାପରେ ଆମେ କିଛି ସୂଚନା ପାଇକିରି ଆମର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଗଲେ, ସେ ଆଜ୍ଞାମାନଙ୍କୁ ବୁଝାଇଲେ ଯେ ଏଇଟା ଆମର ଏଇଟା ବୀରମହାରାଜପୁର ବ୍ଲକ ସାମ୍ନାରେ ଜୁନିୟର ଇଞ୍ଜିନିୟର ମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍। ସେନେ ଆମର କିଛି କାର୍ଯ୍ୟକର୍ତ୍ତା ଯାଇକିରି ବୁଝାଇଲେ ଯେ ଆଜ୍ଞା ଦେଖୁନ୍, ଏନେ ଓଡ଼ିଶା ସରକାରଙ୍କ ଲୋଗୋ ଅଛେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ଫଟୋଚିତ୍ର ଅଛେ, ଆଉ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗଲା ଫଟୋଚିତ୍ର ଅଛି, ଆପଣମାନେ ଅପମାନିତ କରୁଛନ୍। ତେଣୁକରି ଏମାନେ ହାତ ଯୋଡ଼ିକିରି ବିନତି କରିଛନ୍ ଯେ ଆପଣମାନେ ଉଠିଯାଉନ୍। ସେମାନେ ଭଲଗାର ଲାଙ୍ଗୁଏଜ୍, ଯେନ୍ଟାକି ମୁଁ ଗଣମାଧ୍ୟମ ସାମ୍ନାରେ କହି ନାଇପାରେ, ଭାଷା ଲଗେଇକିରି ଯା ତମର ମୋହନ ମାଝିକି କହିବ ଆଉ ଯ ତମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିବ। ଏଥିରୁ ବଳିକିରି ଦୁଃଖର କଥା ନାଇଁନ। ଯେହେତୁ ସେଟା ଓଡ଼ିଶା ସରକାରଙ୍କର ଲୋଗୋ ଆଉ ସରକାରଙ୍କର ମୁଖ୍ୟ ହିସାବରେ ମୋହନ ମାଝୀ ଏବଂ ରାଷ୍ଟ୍ରୀୟ ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ରକୁ ସେମାନେ ଅପମାନିତ କରିଛନ୍। ଆମେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସଙ୍ଗେ ସଙ୍ଗେ ସେ ଯେନ୍ମାନେ ଏନ୍ତା ଅପମାନିତ କରିଛନ୍, ତାଙ୍କର ଉପରେ ରାଷ୍ଟ୍ରଦ୍ରୋହ ମକଦ୍ଦମା ରାଜି ହଉ, ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରବାର ସଙ୍ଗେ ସଙ୍ଗେ ତୁରନ୍ତ ଗିରଫ କରିବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କର ବିରୁଦ୍ଧରେ ଏଫଆଇଆର୍।
ଆଜି ବୀରମହାରାଜପୁର କୋର୍ଟରେ ଥିଲାବେଳେ କିଛି ପିଲାଙ୍କ ଠାରୁ ଖବର ପାଇକରି ବ୍ଲକ ଅଫିସରେ ଯାଇକି ଦେଖିଲି ଯେ ସେଠାକାର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନେତୃତ୍ୱରେ କିଛି ଜୁନିୟର ଇଞ୍ଜିନିୟର ଏବଂ କିଛି ବ୍ଲକର ଷ୍ଟାଫ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ଓଡ଼ିଶା ସରକାରଙ୍କର ଏମ୍ବ୍ଲେମ୍, ଯୋଉଟା ଆପଣଙ୍କର ଯୋଉ ଘୋଡ଼ା ଚିହ୍ନ ଥାଏ, ତାକୁ ଗୋଟେ ବ୍ୟାନର ପ୍ରିଣ୍ଟ କରିକରି ତା ଉପରେ ମାଡ଼ି ମକଚି କରି ତାର ଉପରେ ବସିକିରି ସେମାନେ ଆନ୍ଦୋଳନ କରୁଥିଲେ। ଏବଂ ତାକୁ ମୁଁ ଗଲା ପରେ ସେ ଜାଗାରେ ପିଲାମାନେ ସେ ବ୍ୟାନରକୁ କାଢିଲେ ଏବଂ କେତେ ହାଇ ହ୍ୟାଣ୍ଡେଡନେସ୍ ଦେଖନ୍ତୁ, ସେମାନେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରର ଏମ୍ବ୍ଲେମ୍ ଉପରେ ବସିକିରି ଆନ୍ଦୋଳନ କରୁଛନ୍ତି। ଏଫଆଇଆର ମୁଁ ବର୍ତ୍ତମାନ ବିଏମପୁର ଥାନାରେ ଦେଇକିରି ଆସିଛି। ଏଫଆଇଆର ରେଜିଷ୍ଟ୍ରେସନ ନହେଲେ ଆନ୍ଦୋଳନ ହେବ।